Hello everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 6। ପ୍ରିଭିୟସ୍ କ୍ୱେଶ୍ଚନ୍ସ ଗୁଡ଼ିକ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ତା ସହିତ ଦ୍ୱିଘାତ ସମୀକରଣର ଥିଓରି ପାର୍ଟକୁ ବି ଆମେ ବହୁତ ଭଲସେ ଡିସ୍କସ୍ କରିଛେ। ଯଦି ତୁମର ସେଗୁଡ଼ିକ ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନିହାତି ଚେକ୍ଆଉଟ୍ କରିଦେବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଛି। ଦେଖ, କାଫି ସିମ୍ପଲ୍ କ୍ୱେଶ୍ଚନ୍ ଦେଲା। କ'ଣ କହିଲା? ଗୋଟେ ଟ୍ରାଇଙ୍ଗେଲ୍ ଅଛି ବା ଗୋଟେ ତ୍ରିଭୁଜ ଅଛି, ଯାହାର କ୍ଷେତ୍ରଫଳ ହେଉଛି 30 ବର୍ଗ ସେଣ୍ଟିମିଟର। ତାହେଲେ ଗୋଟେ ଟ୍ରାଇଙ୍ଗେଲର ଏରିଆ କେତେ ଦେଇଦେଲା? କ୍ଷେତ୍ରଫଳ ବା ଏରିଆ କେତେ ଦେଇଦେଲା? 30 ସ୍କୋୟାର ସେଣ୍ଟିମିଟର, ହଁ କି ନାହିଁ? ଆଉ ଗିଭେନ୍ ଦେଇଛି, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକା ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଆମେ କ'ଣ ଜାଣିଛନ୍ତି? ଦେଖ, ତ୍ରିଭୁଜର କ୍ଷେତ୍ରଫଳ ବା ତ୍ରିଭୁଜର ଏରିଆ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହଁ କି ନାହିଁ? ସେ କ'ଣ କହିଛି? ଉଚ୍ଚତା ଭୂମି ଠାରୁ 7 ସେଣ୍ଟିମିଟର ଅଧିକା। ସୋ let's ଏଜ୍ୟୁମ୍ ଯେ ଭୂମି ବା ବେସ୍ ଯାହାକୁ ଆମେ କହୁଛନ୍ତି, base is equal to x centimeter। ତାହେଲେ ଉଚ୍ଚତା ବା ହାଇଟ୍ କେତେ ହେଇଯିବ? ଏକ୍ସ ପ୍ଲସ୍ 7 ସେଣ୍ଟିମିଟର ହେଇଯିବ କି ନାହିଁ? ତାହେଲେ ଆକର୍ଡିଂ ଟୁ the question ଆମେ ଲେଖିପାରିବା half into x into x plus 7 is equal to କେତେ? ଏରିଆ ଗିଭେନ୍ ଦେଇଛି 30 ସ୍କୋୟାର ସେଣ୍ଟିମିଟର, ହଁ କି ନାହିଁ? ବାସ୍, ୟାକୁ ସିମ୍ପ୍ଲିଫାଏ କରିକି ସଲ୍ଭ କଲେ ଆମକୁ ଆମର ଏକ୍ସ ମିଳିଯିବ, ହଁ କି ନାହିଁ? ଏଇଠି ଲେଖୁଛି, ଦେଖ, ଏଇ ଜିନିଷଟାକୁ ମୁଁ ସିମ୍ପଲି ଲେଖିପାରିବି କ'ଣ? X square plus 7x is equal to 60, ହଁ କି ନାହିଁ? ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର, ଏକ୍ସକୁ 7 ମଲ୍ଟିପ୍ଲାଏ କଲେ 7x, 2 ଏପଟୁ ପଳେଇବ, ହେଇଯିବ 60, ରାଇଟ୍? ୟାକୁ ସିମ୍ପ୍ଲିଫାଏ କଲେ ଆସିଯିବ x square plus 7x minus 60 is equal to 0। ୟାକୁ ମୁଁ ଫର୍ଦର ସିମ୍ପ୍ଲିଫାଏ କରିପାରିବି। ଦେଖ, x square plus 7x କୁ ଲେଖିପାରିବି 12x minus 5x minus 60 is equal to 0, ହଁ କି ନାହିଁ? 12 ଆଉ ମାଇନସ୍ 5, 12 ପଞ୍ଚା 60, ଆଉ 12 ମାଇନସ୍ 5 ହେଉଛି 7। ତ ଚଲୋ, ଆମକୁ ଆମର ଆନ୍ସର ଅଲମୋଷ୍ଟ ମିଳିଗଲାଣି। ତ ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 12, ଆଉ ଏଇଠି ମାଇନସ୍ 5 କମନ୍ ନେଇଗଲେ ଏକ୍ସ ପ୍ଲସ୍ 12, ହଁ କି ନାହିଁ, is equal to 0. That implies x plus 12 into x minus 5 is equal to 0. ତାହେଲେ x equal to କ'ଣ ଆସିଗଲା? X equal to minus 12 and 5. ଆମେ ଏଠି x କୁ କ'ଣ ଏଜ୍ୟୁମ୍ କରିଛନ୍ତି? ଭୂମି ବା ବେସ୍ ଏଜ୍ୟୁମ୍ କରିଛନ୍ତି। ତାହେଲେ ଆମ ଆନ୍ସର କ'ଣ ହେବ? X ବା ଭୂମି ଇକ୍ୱାଲ୍ ଟୁ କ'ଣ ହେଇଯିବ? X ବା ଭୂମି is equal to 5 centimeter। ଏଇଟା ହେଇଯିବ ଆମର ଆନ୍ସର। ଦେଖ, କାଫି ହିଁ ସିମ୍ପଲ୍ ଥିଲା ଏଇ କ୍ୱେଶ୍ଚନଟା। ଆମକୁ ଏରିଆ ଦେଇଦେଇଥିଲା ଆଉ ସେ କହିଥିଲା ହାଇଟ୍ଟା ବେସ୍ ଟୁ 7 ସେଣ୍ଟିମିଟର ଅଧିକା ବା ଉଚ୍ଚତାଟା ଭୂମିଠୁ 7 ସେଣ୍ଟିମିଟର ଅଧିକା ଦେଇଥିଲା। ବାସ୍, ଏଇ ଜିନିଷକୁ ଆମକୁ ପୁଟ୍ କରିବାର ଥିଲା ଗୋଟେ ଇକ୍ୱେସନରେ। ଇକ୍ୱେସନକୁ ସଲ୍ଭ କଲେ ଆମକୁ ଆମର ଆନ୍ସର ମିଳିଯାଉଥିଲା। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ ନମ୍ବର 6। ଆଶା କରୁଛି ବହୁତ ସିମ୍ପଲି ତୁମମାନେ ବୁଝିପାରିଥିବ। Thank you for watching and see you in the next one.